ଆଜିର ଏହି ଭୂଗୋଳ କାଳାଂଶକୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତମ। ତ ଆଜି ଆମେ ଭୂଗୋଳ ବହିର ସମ୍ବଳ ପାଠଟିକୁ ଅଧ୍ୟୟନ କରିବା। ତ ଆଜି ଆମେ ଜାଣିବା ସମ୍ବଳ କାହାକୁ କୁହାଯାଏ। ଆମେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରୁଥିବା ପଦାର୍ଥ ବା ବସ୍ତୁକୁ ସମ୍ବଳ କୁହାଯାଏ। ଯେଉଁ ସବୁ ବସ୍ତୁ ଆମେ ବ୍ୟବହାର କରୁଛୁ, ସେହି ସବୁ ବସ୍ତୁ ଆମର ଆବଶ୍ୟକତା ପୂରଣ କରୁଛି, ତେଣୁ ଏଗୁଡ଼ିକୁ ଆମେ ସମ୍ବଳ କହିଥାଉଁ। ତ ସେଇ ସମ୍ବଳ ମୁଖ୍ୟତଃ ତିନି ପ୍ରକାର ରହିଛି। ପ୍ରଥମ ହେଉଛି ପ୍ରାକୃତିକ ସମ୍ବଳ, ଦ୍ୱିତୀୟରେ ମାନବ ସମ୍ବଳ ଓ ତୃତୀୟରେ ଭୁଲିଗଲା, ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଓ ମାନବ। ଏବେ ଆମେ ଜାଣିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ ପ୍ରାକୃତିକ ସମ୍ବଳ ଗୁଡ଼ିକ ହେଲେ ପବନ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦ, ଜଳ, ମୃତ୍ତିକା, ଖଣିଜ ଇତ୍ୟାଦିକୁ ଆମେ ପ୍ରାକୃତିକ ସମ୍ବଳ କହିଥାଉଁ। ପ୍ରାକୃତିକ ସମ୍ବଳକୁ ବ୍ୟବହାର ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରକୃତ ସମ୍ବଳ ଓ ଅନ୍ୟଟି ହେଉଛି ପ୍ରଚ୍ଛନ୍ନ ସମ୍ବଳ। ତ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ି ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ତ ପ୍ରକୃତ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକୁ ଆମେ ପରିମାଣ ଜାଣିଛୁ, କେତେ ପରିମାଣରେ ଅଛି, ସେଗୁଡ଼ିକୁ ଆମେ ପ୍ରକୃତ ସମ୍ବଳ କହିଥାଉଁ। ତ ପ୍ରକୃତ ସମ୍ବଳକୁ ଆମର ବିକଶିତ ସମ୍ବଳ ମଧ୍ୟ କୁହାଯାଇଥାଏ, ଏଟା ମନେ ରଖିବା। ପ୍ରକୃତ ସମ୍ବଳର କେତୋଟି ଉଦାହରଣ ହେଲା ଛୋଟ ନାଗପୁର ମାଳଭୂମି ଅଞ୍ଚଳ ଧାତବ ଖଣିଜ ଦ୍ରବ୍ୟ ଓ ତାଳଚେରର କୋଇଲା ଖଣି ହେଉଛି ଗୋଟିଏ ଗୋଟିଏ ପ୍ରକୃତ ସମ୍ବଳର ଉଦାହରଣ ଅଟେ। ଏବେ ଜାଣିବା ପ୍ରଚ୍ଛନ୍ନ ସମ୍ବଳ କ'ଣ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସମ୍ବଳ ବିଷୟରେ ଆମେ ଜାଣିଛୁ, କିନ୍ତୁ କେତେ ପରିମାଣରେ ଅଛି ଜାଣିନାହୁଁ କି ଆମର ବ୍ୟବହାରରେ ଆସୁନାହିଁ, ସେଗୁଡ଼ିକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିଥାଉଁ। ତ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ ହେଲା ଲଦାଖରେ ଥିବା ୟୁରାନିୟମ୍ ଖଣି ଓ ସମୁଦ୍ରରେ ଦ୍ରବୀଭୂତ ସୁନା ଓ ରୂପା। ଏସବୁ ହେଉଛି ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ। ଏଗୁଡ଼ିକ ଆଜି ପର୍ଯ୍ୟନ୍ତ ଆମର ବ୍ୟବହାରରେ ଆସିପାରୁନାହାନ୍ତି, ତେଣୁ ଏଗୁଡ଼ିକ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତ ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଯେଉଁ ଘର କାମଟି ଦେବି, ତାହାକୁ ନିଶ୍ଚିତ ଭାବରେ କରି ହ୍ୱାଟ୍ସଆପ୍ରେ ଛାଡ଼ିବା।